ଉଦ୍ଧାର ହୋଇଛନ୍ତି ୪ ଜଣ ନାବାଳକ। ଗାଁ ପାଖ ପାହାଡ଼ରୁ ଉଦ୍ଧାର ହୋଇଛନ୍ତି ଗତକାଲିଠୁ ନିଖୋଜ ଥିବା ୪ ଜଣ ନାବାଳକ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କବୀର ଗାଁର ୪ ପିଲା ଗତକାଲିଠାରୁ ନିଖୋଜ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଗତକାଲି ଅପରାହ୍ନ ୪ଟାରୁ ଖେଳିବାକୁ ଯାଇ ସେମାନେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ଉଦ୍ଧାର ହୋଇଛନ୍ତି ୪ ଜଣ ନାବାଳକ। ଗାଁ ପାଖ ପାହାଡ଼ରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ପିଲାମାନେ ହେଉଛନ୍ତି ପଞ୍ଚମ ଶ୍ରେଣୀର ସତ୍ୟସାଇ ପ୍ରଧାନ, ପ୍ରିୟମ ପ୍ରଧାନ, ପାର୍ଥ ପ୍ରଧାନ ଓ ତୃତୀୟ ଶ୍ରେଣୀ ଛାତ୍ର ଆଟିନ ମାଝୀ। ସମସ୍ତେ ସ୍କୁଲରୁ ଫେରି ଗାଁ ପଡ଼ିଆରେ କ୍ରିକେଟ ଖେଳିବାକୁ ଯାଇଥିଲେ, କିନ୍ତୁ ରାତି ପର୍ଯ୍ୟନ୍ତ ଆଉ ଫେରି ନଥିଲେ। ଫଳରେ ପରିବାର ଲୋକେ ଚିନ୍ତିତ ହୋଇ ପୋଲିସକୁ ଖବର ଦେଇଥିଲେ ଏବଂ ସବୁଆଡ଼େ ସର୍ଚ୍ଚ ଅପରେସନ କରାଯାଇଥିଲା, ଖୋଜାଖୋଜି ଜାରି ରହିଥିଲା। କିନ୍ତୁ ବଡ଼ କଥା ହେଉଛି ୪ ଜଣ ପିଲାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କିଭଳି ଥିଲା ଉଦ୍ଧାର ପ୍ରକ୍ରିୟା ଆଲୋଚନା କରିବା। ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ବର୍ତ୍ତମାନ ଯାହା ଅପଡେଟ୍ ଖବର ରହୁଛି, ୪ ଜଣ ନାବାଳକଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, କିଭଳି ଭାବେ ତାଙ୍କର ପତ୍ତା ପାଇଥିଲା ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନିଖୋଜ ପିଲା ଯୋଉ ଥିଲେ ଟିଙ୍କବୀର ଗ୍ରାମର, ସେମାନଙ୍କ ପତ୍ତା ମିଳିଯାଇଛି, ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାହାଫଳରେ ଗ୍ରାମରେ ବର୍ତ୍ତମାନ ଆଶ୍ୱସ୍ତି ପ୍ରକାଶ ପାଇଛି, ଗ୍ରାମବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ମାତ୍ର ଦେଖନ୍ତୁ, ଗତକାଲିଠାରୁ ଏଇ ଯୋଉ ସର୍ଚ୍ଚ ଅପରେସନ ରହିଥିଲା, ଗ୍ରାମବାସୀ, ପୁଲିସ ଆଉ ଅଭିଭାବକ ମାନଙ୍କର ମିଳିତ ଭାବରେ ଯୋଉ ସର୍ଚ୍ଚ ଅପରେସନ ଥିଲା, ସେ ଗୋଟେ ପ୍ରକାର ଜାରି ରହିଥିଲା। ଦେଖନ୍ତୁ, ଗତକାଲି ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ଯୋଉ ଗାଁ ଠାରୁ ପ୍ରାୟ 500-700 ମିଟର ଦୂରବର୍ତ୍ତୀ ଏକ ଜଙ୍ଗଲ ରହିଛି, ଜଙ୍ଗଲ ଉପରେ ଏକ ପାହାଡିଆ ଅଞ୍ଚଳ ରହିଛି, ବାନା ପାହାଡ କୁହାଯାଉଛି, ସେପଟେ ପିଲାଙ୍କୁ କେହି ନେଇଥାଇ ପାରନ୍ତି କିମ୍ବା ସେମାନେ ଯାଇପାରିଥାନ୍ତି, ଏଇ ଆଶଙ୍କାରେ କିଛି ଗ୍ରାମବାସୀ ସେ ଅଞ୍ଚଳକୁ ଆଜି ଭୋରରୁ ଯାଇଥିଲେ, ଖୋଜାଖୋଜି କରୁଥିଲେ। ଯେତେବେଳେ ସକାଳ ହେଇଛି, ସୂର୍ଯ୍ୟ ଆଲୋକ ଆସିଛି, ସେତେବେଳେ ଦେଖା ଦେଇଥିଲେ ସେ ପିଲାମାନେ ଭୟଭୀତ ଅବସ୍ଥାରେ ସେଠାରେ ଥିଲେ। ତେଣୁ ତାଙ୍କୁ ସେ ଗ୍ରାମବାସୀ ମାନେ ସେଠାରୁ ପାହାଡରୁ ନେଇକି ବର୍ତ୍ତମାନ ଗାଁକୁ ଆସିଛନ୍ତି ଏବଂ ଯେହେତୁ ସେମାନେ ସାରା ରାତି ଥଣ୍ଡା କାକରରେ ଜଙ୍ଗଲ ମଧ୍ୟରେ ରହିଥିଲେ, କିଭଳି ଥିଲେ କଣ ଥିଲେ ବର୍ତ୍ତମାନ ଟିକି ଟିକି ତଥ୍ୟ ମିଳିପାରି ନାହିଁ। କିନ୍ତୁ ଏତିକି ଯେ ଗ୍ରାମବାସୀ ମାନେ ସୁରକ୍ଷିତ ଭାବେ ସେଇ ନିଖୋଜ ଛାତ୍ର ମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି।
ଓକେ, ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ୪ ଛାତ୍ର, ଯାହା ସୂଚନା ରହୁଛି। କିନ୍ତୁ ବଡ଼ କଥା ହେଉଛି କାଲି ରାତିରୁ ସେମାନେ ନିଖୋଜ ଥିଲେ। ପୋଲିସ ବିଭିନ୍ନ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ବର୍ତ୍ତମାନ ଗାଁ ପାଖ ପାହାଡ଼ରୁ ତାଙ୍କୁ ଉଦ୍ଧାର କରାଯାଇଛି। ବହୁତ ଧନ୍ୟବାଦ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।